ଏଇଟା ମୁଁ ଯେତେ ଯେତେ ଆଡ଼େ ବାଲେଶ୍ୱର ବିରିୟାନୀ ଖାଇଲିଣି, ଟେଷ୍ଟଟା ବହୁତ ସୁନ୍ଦର ଆଉ ଅଥେଣ୍ଟିକ୍, ଟିକେ ଭଲ ଟେଷ୍ଟ ବି ଭଲ, ବଢ଼ିଆ ଫ୍ଲେଭର ବି ଭଲ ଆସୁଛି।
Everything is well cooked, best.
ମା ପୁଅ ଆରମ୍ଭ କଲେ ତାର ଆଇଡ଼ିଆରୁ। ସେ ସର୍ଭିସ୍ କରିଥିଲା, ସର୍ଭିସ୍ ଛାଡ଼ିଦେଲା ସେ।
ହ୍ୟାଲୋ ଭାଇ, ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଲେଶ୍ୱରରେ ଅଛି ଆଉ ବାଲେଶ୍ୱରର ଫୁଡ୍ ବ୍ଲଗିଂ କରୁଛି। ଆଉ ଏଇ ଜାଗାଟା କେଉଁଠି ଆପଣମାନେ ଏଠି ଦେଖନ୍ତୁ, ମାନେ ଏ ଜାଗାଟା ବହୁତ ହି ବଢ଼ିଆ ଜାଗା। ଆଉ ଜାଗା ବିଷୟରେ ଜାଣିବାକୁ ହେଲେ ବି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ଆଉ ସବୁବେଳେ ମୁଁ କୁହେ, ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ମୋ ପଛପଟେ ଏଇଠି ଭାଇ ଜଣଙ୍କ ଫୁଡ୍ ଭ୍ୟାନ୍, ତ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ବିଜନେସଟିକୁ। ତ ଆମେ ଯିବା, ତାଙ୍କ ସହିତ କଥା ହେବା, କ'ଣ କ'ଣ ସବୁ ଆଇଟମ୍ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ତାର ପ୍ରାଇସ୍ ମଧ୍ୟ କେତେ କ'ଣ ଅଛି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ ସବୁ ଚାଲିଛି କ'ଣ ନାହିଁ। धंधा छोटा या बड़ा नहीं होता।
Very good evening ଭାଇ, ଜୟ ଜଗନ୍ନାଥ।
ହଁ, ତ ମୋତେ ଟିକେ ଆପଣଙ୍କ ଷ୍ଟଲ୍ ବିଷୟରେ କୁହନ୍ତୁ, କ'ଣ କ'ଣ?
ମୋ ଷ୍ଟଲ୍ ବିଷୟରେ, ମୋର ଏଇ ନ୍ୟୁ ଷ୍ଟାର୍ଟଅପ୍ ହେଲା, 20 ଦିନ ହେଇଛି ମୋ ଷ୍ଟଲ୍ଟା। ଆଉ ମୁଁ ଏ ପଦ୍ମାବତୀ ରୋଡରେ ପକଉଛି, DRDA ରୋଡରେ। ଆଉ ଇନିସିଆଲି ମୋର ଆକ୍ଚୁଆଲି ମୋଟୁମା ବିରିୟାନୀ ଷ୍ଟଲ୍ ନାମ। ଆଉ ତ ଏବେ ମୋ ବିରିୟାନୀ ହିଁ ବେଶୀ ଫେମସ୍ କରିବା ପାଇଁ ଚାହୁଁଛି, କାହିଁକି ମୋର ବିରିୟାନୀ ହେଲା ଅଥେଣ୍ଟିକ୍ ଷ୍ଟାଇଲରେ, କେରଲା ଷ୍ଟାଇଲରେ। ଆଉ ତାପରେ ମୋର ଯେମିତି ରହୁଛି ଚିକେନ ପକୋଡ଼ା ରହୁଛି, ଆପଣ ଦେଖିପାରୁଥିବେ, ଆଉ ବ୍ରେଡ୍ ଚପ୍ ବି ରହୁଛି। ଆଉ ଅଲଗା ଅଲଗା ଡେରେ ନନ୍ ଭେଜ୍ ଭେଜ୍ ଆଇଟମ୍ ବଢ଼େଇବାର ଅଛି ଆଗକୁ। ଏବେ ଜଷ୍ଟ ଆଜି ତ ହେଇଛି ବିରିୟାନୀ ପ୍ରିପାରେସନ୍ ହେଇଛି, ଦେଖିପାରୁଥିବେ। ଆପଣ ଦେଖିଥିବେ।
ଆଚ୍ଛା, ଗୋଟେ କେରଲା ଷ୍ଟାଇଲର ବିରିୟାନୀ।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଜାଗାରେ ମୁଁ ଫୁଡ ବ୍ଲଗିଂ କରିଛି, କିନ୍ତୁ କେରଲା ଷ୍ଟାଇଲର ବିରିୟାନୀ ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ସେ ପୁଣି ବାଲେଶ୍ୱରରେ ମୁଁ ଦେଖୁଛି କିଏ ଗୋଟେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲା। ଆଚ୍ଛା, ବହୁତ ବଢିଆ।
ଆଉ ଆମର
ଆଉ ଗୋଟେ କ୍ୱେଶ୍ଚନ ରହିବ, ମାନେ ଆପଣ ଏଇ ମାନେ ବିଜନେସଟାକୁ କେମିତି କ'ଣ ଆସିଲେ, ମାନେ କ'ଣ କେମିତି କ'ଣ ଭାବିକି start କଲେ?
ଆଗରୁ ଭାଇ ଜବ୍ ତ ଥିଲା ଆଗରୁ। ବେଙ୍ଗଲୋରରେ ଜବ୍ କରୁଥିଲି। ତ ତାପରେ ଓଡ଼ିଶାରେ ବି ଜବ୍ କରିଛି, ଟେଲିକମ୍ ସେକ୍ଟରରେ ଜବ୍ କରିଛି। ତାପରେ ଯେହେତୁ ମମି ବାବା ପ୍ୟାରେଣ୍ଟସର ଦେହ ପା ଖରାପ ରହିଲା, ତ ତାପରେ ଆଇଡ଼ିଆ ହେଲା କି ମୁଁ କାହା ଅଣ୍ଡରରେ ଖଟିବାଠୁ ବେଟର ନିଜେ ଓନ୍ ଷ୍ଟାର୍ଟଅପ୍ କରିବାର ଅଛି ବିଜନେସ୍। ଆଉ ତ ସେଇଟା ଭଗବାନ ଦୟାରୁ ଷ୍ଟାର୍ଟ କରିଛି ଆଉ ନିଜେ ଆଇଡ଼ିଆର ଓନ୍ ଆଇଡ଼ିଆ ଟୋଟାଲି। ତାପରେ ଫ୍ୟାମିଲି ସପୋର୍ଟ ଅଛି, ତାପରେ ଚାଲୁ ଭଗବାନ ଦୟାରୁ।
ଯାହା ହଉ, ବହୁତ ବଢିଆ କଥାଟା କହିଲେ। ଆଉ ଏ ଯୋଉ ରେସିପି ଗୁଡା କେମିତି କ'ଣ ମାନେ ଶିଖିଲେ ନା କେମିତି କ'ଣ, ମାନେ କେମିତି କ'ଣ କାହାଠୁ
ରେସିପି ମୋ ଏଟା ବିରିୟାନୀ ରେସିପି ମୋ ମଦରର ଆଉ ଓନ୍ ମଦରର। ତାପରେ ଏଇଟା ମୋର ଚିକେନ ପକୋଡ଼ା ଆଉ ସବୁ ଯାହା ମୋର ସବୁ।
ଆଚ୍ଛା, ତ ମିଶିକି ମାନେ ଆପଣ ଯାହା ହଉ family support ଅଛି ଆପଣଙ୍କର।
ଜି, actually, ହଁ। ଆଉ ଫ୍ୟାମିଲିର ମେନ୍ ହେଲା ଆକ୍ଚୁଆଲି ଆମର ଫୁଡ ଉପରେ ବେଶୀ ଖାଇବା, ଭଲ ଖାଇବା, ହାଇଜିନ୍ ଖାଇବା। ଆକ୍ଚୁଆଲି ସବୁଆଡେ, କାହିଁକି ଅଲ୍ ଇଣ୍ଡିଆ ଆମେ ଟୋଟାଲି ବୁଲିଛେ। ଆମ ବାବା ଆର୍ମିରେ ଥିଲେ, ତ ଅଲ୍ ଇଣ୍ଡିଆ ମୁଁ ପୁରା ରହିଛି, ତ ସବୁଆଡେ ସବୁ ଖାଇବା ଖାଇଛି। ଦେନ୍ ଏବେ ଷ୍ଟାର୍ଟଅପ୍ ସେଇ ପାଇଁ କରାହେଇଛି, ଆଉ ଲୋକକୁ ଖାଇତେ ଭଲ ଦବା ଆଉ ୟୁନିକ୍ କିଛି ଦବା।
ଆଚ୍ଛା, ପ୍ରାଇସ୍ ଟିକେ ମତେ କହିଦେବେ କେତେ କ'ଣ?
ପ୍ରାଇସ୍ ହେଲା 120 ହେଲା କେରଲା ଷ୍ଟାଇଲ ବିରିୟାନୀରେ 120 ହେଲା ବିରିୟାନୀ। ଆଉ ଚିକେନ ପକୋଡ଼ା ହେଲା half plate 50 rupees, bread chop 30 rupees and chilli chicken 150 as full plate.
Okay, proper ଲୋକେସନଟା କହିଲେ, କାରଣ ଏମିତି ଗୋଟେ ଜାଗାଟା ଅଛି ମାନେ ପ୍ରାୟ ଲୋକଙ୍କୁ ଟିକେ ଅବଶ୍ୟ ଜାଣିପାରିବେ ମାନେ ବାଲେଶ୍ୱରରେ ରହୁଛନ୍ତି, ତଥାପି ମୁଁ ଟିକେ କହିବି, ଭଲସେ କହିଦିଅନ୍ତୁ।
ଯଦି ଆପଣ ମରସାଇରୁ ଆସୁଛନ୍ତି ପଦ୍ମାବତୀକୁ, ତାହେଲେ ମତେ କ୍ରସ୍ କରିକି ହିଁ ଯିବେ। ଆଉ ଯଦି ଆପଣ ଝଗରପାଡ଼ି ପାଖରୁ ୟା ସେପଟେ ଆସୁଛନ୍ତି ଆମର ସୁନର ସେପଟୁ, ତାହେଲେ ପଦ୍ମାବତୀ କ୍ରସ୍ କରିକି ଆପଣ ଆସିବେ ଆଉ ସିଧା ଯିବେ ଆମର ଷ୍ଟ୍ରେଟ୍ ହେଲା DAV school ପାଖକୁ।
ଆଚ୍ଛା, ଏଇ ରୋଡଟା ରହୁଛି ଆପଣ ପଦ୍ମାବତୀ road, DRDO Padmavati road.
ଆଜ୍ଞା। DRDO Padmavati road.
ଆପଣଙ୍କୁ କ୍ରସ୍ କରିକି ହିଁ ଯିବେ।
କ୍ରସ୍ କରିକି ହିଁ ଯିବେ ମତେ। ଆଉ ଟାଇମିଂଟା ହେଲା 5ଟା, ସନ୍ଧ୍ୟା 5ଟାରୁ ରାତି 9ଟା 10ଟା ତକ।
ଆପଣ ଟାଇମିଂଟା ମତେ କହିଦିଅନ୍ତୁ।
ଆଉ ମର୍ଣ୍ଣିଂର କିଛି ନାହିଁ। ମର୍ଣ୍ଣିଂର ଆଗରୁ ମୁଁ ଏବେ ହୋମ୍ ଡେଲିଭରି କରୁଛି ଏକଲା। ଆଗକୁ ଅନଲାଇନର ବି ସର୍ଭିସ୍ ହେଇଯିବ ଆଉ ମାସେ ପରେ, ତ ତା ପାଇଁ ବି ଚାଲିଛି।
ପାର୍ଟି ଫାର୍ଟି ଅର୍ଡର ରଖୁଛନ୍ତି?
ଆଜ୍ଞା?
ପାର୍ଟି ଅର୍ଡର ରଖୁଛନ୍ତି?
ହଁ, ପାର୍ଟି ଅର୍ଡର, ସବୁ ଅର୍ଡର ତ ଆଡଭାନ୍ସ କହିତେ ପଡିବ, ତା ଡେ ୱାନ୍ ଡେ ଆଗକୁ କହିତେ ପଡିବ, ତାହେଲେ ଯାଇକି ହେଇଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
Thank you.
ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଏବେ ଚାଲନ୍ତୁ, କଣ କଣ ସବୁ ପ୍ରିପାରେସନ କରୁଛି ଆମେ ଦେଖେଇବା।
ଆଜ୍ଞା।
ଓକେ, ଚାଲନ୍ତୁ। ଯୋଉ ଚିକେନ ପକୋଡ଼ାଟା ମ୍ୟାରିନେସନ କରିଛନ୍ତି, କଣ କଣ ସବୁ ପକେଇକି କରିଛନ୍ତି ଟିକେ ଆମକୁ ଜଣେଇଦେବେ କି?
ଆଜ୍ଞା। ଯେମିତି ୟୁଜୁଆଲି ସବୁ ପଡେ। ଆଉ ତ ସିକ୍ରେଟ ମସଲା କିଛି ନାହିଁ, ଗରମ ମସଲା, ଅଣ୍ଡା ଆଉ ଅଦା ରସୁଣ ପେଷ୍ଟ, ଭୁସୁଙ୍ଗା ପତ୍ର ମେନଲି।
ଆଉ ତିଳ ବି ପକେଇଛି, ଦେଖିପାରୁଥିବେ। ତାକୁ ଫେର ପୁରା ମ୍ୟାରିନେସନ ହେଇକି ରହୁଛି ଆଉ।
କେତେ ସମୟ ତଥାପି ମ୍ୟାରିନେସନ ହେଇକି ରହିଲାଣି?
ମିନିମମ୍ 4 ଘଣ୍ଟା ପାଖାପାଖି।
ଓକେ, ତ ଫ୍ଲେଭରଟା ଟିକେ ଭଲ ଆସିବ, ଯେତେ ଅଧିକା ରହିବ ସେତିକି ଫ୍ଲେଭରଟା ଆସେ ଆଉ।
ତ ସେଇଟା ଫ୍ଲେଭରଟା ଆଉ ଜୁସି ଫ୍ଲେଭରଟା ଆଜ୍ଞା, ଆଉ ଟିକେ ଜୁସି ଫ୍ଲେଭରଟା ହିଁ ହୁଏ।
ହଁ ହଁ
ଆଉ ଯଦି ଇନଷ୍ଟାଣ୍ଟ ବନେଇବ ତ ହାର୍ଡ ରହିଯିବ।
ହାର୍ଡ ହେଇଯିବ, ହଁ, ରାଇଟ୍। ସୋ ଗରମା ଗରମ ତେଲରେ ଏବେ ଆମର ପଡ଼ିଗଲା ଚିକେନ ପକୋଡ଼ା।
ଓକେ,
ପିଇବେ ନା 10 ଟଙ୍କା ପିଇବେ? 10 ଟଙ୍କା, 10 ଟଙ୍କା ବାଲା ଦେଇଦେଉଛନ୍ତି।
10 ଟଙ୍କିଆ ଦେଇଦେ।
ମୁଁ ଏଟା ମୋ ସ୍ପେଶାଲ ଚାଇ, ପିଅନ୍ତୁ। ଛୁଆ ଆମ ରାଇସ୍ ଖାଇଲୁ।
ହୁଁ, ସେ ଖାଇବେ ଖାଇବେ ଖାଇବେ। ସାଇଡ୍।
ହଁ, ମୁଁ ମାଲୋ ମାଲୋ, ମୋ
ହୁଁ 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 ହୁଁ
ଆଜି ପାଣି ମିଶିବ ବା ମୋ ବରା
ଏ ଚଟଣିର ନାଁଟା କ'ଣ?
ହୁଁ,
ଗୁଡାକ ନା, ମାନେ
ପୋଦିନା
ପୁଦିନା ସ୍ପେଶାଲ
ଚଟଣି ସ୍ପେଶାଲ କହିଦେଲ,
ମାନେ ଗ୍ରୀନ୍ ଚଟଣି
ଚଟନି,
ଗ୍ରୀନ ଚଟଣି, ଗ୍ରୀନ
ଆଉ
ଗ୍ରୀନ୍ ଚଟନି, ଆଉ special
ଚଟଣି।
special green
ହଁ
green ଚଟନି।
ଚଟଣି।
ହଁ, ଗ୍ରୀନ ତା ରେସିପି ମୁଁ କହିବିନି।
ହଁ, ନାଇଁ ନାଇଁ, ଏଇଟା ସବୁ କଥା ବି
ସବୁ
ହଁ, କହିବାର ନାହିଁ, ରହିବା ଦରକାର।
କହିବାଟା ଠିକ ନୁହେଁ, କିଛି ସିକ୍ରେଟ ରହିବା ଦରକାର, ଆଉ ନହେଲେ ତ ସମସ୍ତେ କରିଦେବେ।
ସମସ୍ତେ କରିଦେବେ।
ହଁ, ସେଇଟା।
ବାସ୍ ଖାଅ, ଭଲ ଲାଗିଲା, ବାସ୍
ଭଲ
ବାସ୍, ଭଲ ଲାଗିଲା,
ସେତିକି।
ଲାଗିଲେ ଗଲା, ଭଲ ଲାଗିଲା
ତାର ରିଭ୍ୟୁ ଦିଅ ଭାଇ,
ଆରେ
ଗଲା।
ଫିଡବ୍ୟାକ୍ ଦିଅ, କେମିତି କଣ ଲାଗୁଛି ନାଇଁ କି?
ବାସ୍ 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 ବାସ୍।
ବାସ୍ ବାସ୍।
ବାସ୍, ସେତିକି ତ ଦରକାର ଆଉ।
ସେ ତ ମତେ ପଚାରୁଛନ୍ତି, ଆଣ୍ଟି ମତେ କୁହ।
ହଁ,
ମୁଁ କାହିଁକି, ମୁଁ କାହିଁକି ମୋ ରେସିପି କାହିଁକି କହିବି?
ସେଇଆ।
ଦେ ମୁଁ।
ଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ।
ତୁ ଦେ, ତୁ କର।
ତୁ ତ ନେଇକି ଚାଲିଲୁ, ମୁଁ ଆଉ କରିବି କଣ? ଦରୱାଜାଟା ଲକ୍ କରିଦବା, କାହିଁକି ପାଣି ବୋଟଲଟା।
ହୁଁ ହୁଁ ବୋଧେ।
ହଁ, ମୋ ପୁଅ।
ହଁ ହଁ, ତ ତା ବିଷୟରେ ମତେ ଟିକେ କୁହନ୍ତୁ, କେମିତି କଣ ଷ୍ଟାର୍ଟ କଲେ ଆସିକି ଦି ଜଣ ମିଶିକି?
ମା ପୁଅ ଆରମ୍ଭ କଲେ ତାର ଆଇଡିଆରୁ। ସେ ସର୍ଭିସ କରିଥିଲା, ସର୍ଭିସ ଛାଡ଼ିଦେଲା। ସେଠି ତା ଦେହ ଖରାପ ହେଲା ବାହାରେ ରହିକି ବେଙ୍ଗଲୋରରେ।
ହୁଁ ହୁଁ
ସେଥିପାଇଁ ମୁଁ କହିଲି ନା, ଆମର ଘରେ ରହିବୁ।
ହୁଁ
ଘରେ ରହିକି ଏଇ କାମ ଚାଲିଛି ଆଉ କରିବା ଆଉ ମା ପୁଅ।
ହୁଁ
ମୁଁ ପକଉଛି, ତୁ ତାଙ୍କୁ ଦେଲୁ।
ହଁ, ବାସ୍ ବାସ୍।
ଯାହା ହଉ, ଖୁସି ଲାଗିଲା ମାନେ।
ହେଲ୍ପ କରୁଛି, ମୋ ମା ପୁଅକୁ ହେଲ୍ପ କରୁଛି ଆଉ।
ହଁ, ରାଇଟ୍ ରାଇଟ୍ ରାଇଟ୍, ବହୁତ ବଢିଆ ଲାଗିଲା, ଯାହା ହଉ। ତ ଇଏ ଆମର ପଡ଼ିଗଲା ବ୍ରେଡ୍ ଚପ୍।
ହଁ, ବ୍ରେଡ ଚପ୍,
ଗରମା ଗରମ
ଓକେ, ବ୍ରେଡ୍ ଚପ୍ ପଡ଼ିଗଲା।
ଗରମ ଗରମ ବ୍ରେଡ। ହଁ, ଚା ସେଟା କାହାକୁ ଟ୍ରେଟା ବାହାର କର, ଥାଳିଟା ବାହାର କର। କମେଇ ଦେ, କମେଇ ଦେ।
ତ ବ୍ରେଡ୍ ଚପ୍ ପୁରାପୁରି ରେଡି, ତ ସର୍ଭିଂ କରିବେ ଏବେ, କଷ୍ଟମର ଆସିଛନ୍ତି।
ଏ
ଯାହା ହଉ, ଆପଣ ଟିସୁ ବି ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ,
ଦଉଛି। ଗ୍ରୀନ୍ ଚଟଣି କେମିତି ଲାଗିଲା?
କାରଣ ଯୋଉ ଏକ୍ସଟ୍ରା ଅଏଲ୍ ରହିଲା ସେଟା ସକ୍ ହେଇଯିବ।
ଏଟା ମୋ ପେସା ମାର ରାନ୍ଧ ମାନେ ମା।
ରେଡି, ବହୁତ ବଢ଼ିଆ।
ହେଇଗଲା।
ଓକେ,
ପ୍ଲେଟିଂ ହବ। ତାର ଦୁନା ରଖିଲି ଗୋଟେ ଷ୍ଟାଇଲ ଗୋଟେ ଏ ଟାଇପର, ମାନେ ଏଇଟା ଟିକେ କଣ ଆମର
ଆଚ୍ଛା
ହେଲେ
ଅଥେଣ୍ଟିକ ଯେ ଥାଏ।
ଆଚ୍ଛା,
ପତ୍ରର ଆଉ ଏଇଟାର ଦେଲେ ଗୋଟେ ଲାଗିବ ଦେଶୀ ଟାଇପର।
ଦେଶୀ ଟାଇପ୍ର।
ଗାମୁଛାଟା ବାହାର କର, ଗାମୁଛାଟା ବାହାର କର।
ଓ,
ଯେଦିନ ଭିଡ଼ିଓ ହବ ସେଦିନ ଆସିବି, କାଲି ଆସିବି। ସିଏ ଆମର ସିଏ ବି ଆସିଥିଲା, ତାର ବି।
ଏ ଏଠିକି ଆଣେ, ଏଠିକି ଆଣେ। ସେ ତ ପାପା ଏଠି ପକେଇ ଦେଇଛନ୍ତି। ହଁ, ଏଥିରେ ପକାନ୍ତୁ। ହଁ।
ଆଉ ନାଁଟା ଟିକେ କହିଦେବେ।
ପାର୍ଥସାରଥୀ ପଟ୍ଟନାୟକ।
ଆଉ ଆଜି ଏଠି ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଥିଲେ ଆପଣ?
ନା, ଫାର୍ଷ୍ଟ ଟାଇମ୍।
ଆଉ ତ ଖାଇବା କେମିତି କ'ଣ ଥିଲା, ମୋତେ ଟିକେ ଫିଡ଼ବ୍ୟାକ୍ କହିବେ।
ଖାଇବା ଭଲ ଥିଲା, ମାନେ ପକୋଡ଼ା ଯେମିତି ହବା କଥା ସେମିତି ଠିକ୍ ହେଇଛି। ଆଉ ଆମର ଚାଟନୀ ବି, ମାନେ ଗ୍ରୀନ୍ ଚାଟନୀଟା ବି ବହୁତ ଭଲ ଲାଗୁଛି, ଆଉ ବ୍ରେଡ୍ ଚପ୍ ବି ବହୁତ ଭଲ ଲାଗୁଛି।
ସେ ଗ୍ରୀନ୍ ଚଟଣିଟା ଆକ୍ଚୁଆଲି ସିକ୍ରେଟ୍, ସେଇଟା ସିଏ ମୋତେ ବି କହିଲେନି ତାର ମାନେ ରାଜଟା କ'ଣ।
ନା, ମାନେ ସବୁ ମାନେ ବାଲେଶ୍ୱରରେ ଯେତେ ଆଡ଼େ ଖାଇଛି ବି, ମାନେ ଏଇଠି ଗ୍ରୀନ୍ ଚଟଣିଟା ଭଲ ଲାଗୁଛି ସବୁଠୁ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ।
ହୁଁ, ଏଇଟା ଜୁସି ଲେଗ ପିସ୍ ନା ଗୋଟେ ଥାନ୍ତା। ରାଇତା କପ୍।
ମୋ ପେଟ ଟିକେ ଭଲ ଥିଲା ନା।
ବ୍ରଦର, ଜଣେ ନିଅନ୍ତୁ welcome.
ତମରି ବାଜି
Good evening.
Good evening.
ଆଉ ଭାଇ, ଆପଣ ନାଁଟା ଟିକେ କହିଦେବେ।
ଗୀତେଶ।
ଭାଇ କ'ଣ କରନ୍ତି?
MBA ଚାଲିଛି, ଫାଇନାଲ ଇୟର।
ତ ଏଇଠି ଆଜି ଫାର୍ଷ୍ଟ ଟାଇମ୍ ଖାଇଥିଲେ ନା ଆଗରୁ ଖାଇ?
First time.
First time. ତ First ଟାଇମ୍ର ଯୋଉ ବିରିୟାନୀ ଆପଣ ଖାଉଛନ୍ତି, ତାର ଏକ୍ସପିରିଏନ୍ସ ଟିକେ ମୋତେ ସେୟାର କରନ୍ତୁ।
Yes. ଫର୍ଷ୍ଟ ଟାଇମ୍ ବାଲେଶ୍ୱରରେ South Indian proper biryani style and the quantity is very, मतलब बहुत ज़्यादा है and the everything is well cooked, best.
ଆପଣମାନେ ଦେଖିଲେ ସେଠାରେ କେତେ ଲୋକ ଆସିକି ଖାଉଛନ୍ତି। ଭାବୁଛି ବାଲେଶ୍ୱରରେ ଏମିତି ଟାଇପ୍ର ବିରିୟାନୀ, ମାନେ କେରଳା ଷ୍ଟାଇଲ୍ର ବିରିୟାନୀ କେହି ପ୍ରାୟତଃ କରୁନାହାନ୍ତି। ତେଣୁ ଭାଇ ଆମର ଫାର୍ଷ୍ଟ ଟାଇମ୍ ସେଠି ଷ୍ଟାର୍ଟ କରିଛନ୍ତି। ତ ଯଦି ଆପଣମାନେ ବାଲେଶ୍ୱରରେ ଅଛନ୍ତି, ମୁଁ ତ କହିବି ଆପଣମାନେ ସେଠି ସନ୍ଧ୍ୟା ସମୟରେ ଯାଇକି ବିରିୟାନୀଟିକୁ ନିହାତି ଭାବରେ ଟେଷ୍ଟ କରିବେ। କେରଳା ଷ୍ଟାଇଲ୍ର ବିରିୟାନୀ, ବହୁତ ହି ୟୁନିକ୍ ଷ୍ଟାଇଲ୍ର ବିରିୟାନୀ। ତେଣୁ ଭାଇ ଆମକୁ ଆସିଲା ବେଳେ ମଧ୍ୟ ଗୋଟିଏ ପାର୍ସଲ କରିକି ଦେଇ ଦେଇଥିଲେ ଘରକୁ। ଆଉ ଘର ଲୋକ ଖାଇକି କହିଥିଲେ, "ୱାହ, କ୍ୟା ଟେଷ୍ଟ!" ସତରେ ତାଙ୍କ ମାଆଙ୍କ ହାତରେ କିଛି ଯାଦୁ ଅଛି। ତେଣୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନୂଆ ଏକ ଫ୍ରେଶ୍ ବ୍ଲଗ୍ ସହିତ ପୁଣି ଦେଖା ହେବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।